ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ ମୋର ସମସ୍ତଙ୍କୁ, କାହିଁକିନା ଏବେ ସକାଳ 6:15। ମୁଁ ଏବେ ଉଠିଲି। ଜଷ୍ଟ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବା। ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି। ଆଜି ବ୍ଲଗ୍ଟା ବନେଇବି ମସ୍ତ କିନା ପୁରା। ଚାଲନ୍ତୁ ଦେଖିବା କେମିତି ତ ଗୋଟେ ଷ୍ଟାର୍ଟ କରିଦେଇଛି, କେମିତି କ'ଣ ହେବ ସବୁ ଆଗକୁ ଆଗକୁ ଦେଖେଇବି। ମୋତେ ତ ନିଦଟା ଅଧା ଛାଡ଼ିନି ଏପର୍ଯ୍ୟନ୍ତ, ତଥାପି ଉଠିଲିଣି, କାହିଁକିନା କାମ ସବୁ ଅଛି। ତାପରେ ଯଦି ଲେଟ୍ ହେଇଯିବ ତାହେଲେ ସବୁ ସେପଟୁ ବି ଲେଟ୍ ହେଇଯିବ। ମୋତେ ମୋ କାହ୍ନା ଏବେ ଶୋଇଛି, ଉଠିନି ଏଯାଏଁ। କାହ୍ନା, ଲଡୁ, ରାଧେ ରାଧେ। ଉଠ ଧନ, ଉଠ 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 ଉଠ, ଉଠି ପଡ଼ ଲଡୁ। ଲଡୁ ଉଠିଯା, ବହୁତ ଲେଟ୍ ହେଇଗଲାଣି। ସକାଳୁ ସକାଳୁ ଉଠିବୁ ନା ନାହିଁ? ଉଠିକି ସ୍ୱେଟର ମଫଲର ପିନ୍ଧିକି ବସିଛି ମୋ ଧନ। ତାକୁ ମୁଁ କାଲି ରାତିରେ ସ୍ୱେଟର ପିନ୍ଧେଇକି ଶୋଇ ଦେଇଥିଲି, କାହିଁକିନା ଯେଉଁ ଶୀତ ହେଉଛି, ସେ ଯଦି ବିନା ସ୍ୱେଟରରେ ଶୋଇବ ତାକୁ ଜ୍ୱର ହେଇଯିବ। ତାପରେ ଉଠେଇ ସାରି ତାକୁ ପାଣି ଦେଇଦେଇଛି, ସେ ତାର ପାଣି ପିଇକି ଏଇନା ବସିଛି। ତ କାହ୍ନାକୁ ଏବେ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ଏବେ କ'ଣ କହିଲ, ଟିକେ ସନସ୍କ୍ରିନ୍ ଲଗେଇଦେବି, କାହିଁକିନା ମୁଁ ଏବେ ଜିମ୍ ଯିବି। ତା ପୂର୍ବରୁ ଟିକେ ସନସ୍କ୍ରିନ୍ ଲଗେଇ ଦେଇକି ମୁଁ ଜିମ୍ ଯାଏ। କାହ୍ନା ଯେପର୍ଯ୍ୟନ୍ତ ରେଡ଼ି ହେଇନି ଗାଧୋଇବା ପାଇଁ, ସେ ଭିତରେ ମୁଁ ରେଡ଼ି ହେଇଯିବି ଜିମ୍ ପାଇଁ। ତାପରେ ଦେଖନ୍ତୁ ମୋ ସନସ୍କ୍ରିନ୍, ମୋ ଫେଭରେଟ୍ ପ୍ଲମ୍ର SPF 50, ମସ୍ତ ସନସ୍କ୍ରିନ୍ର। ଏବେ ରେଡ଼ି ଜିମ୍ ପାଇଁ। ବାକି ତା ପୂର୍ବରୁ ସବୁ କାମ ସାରିଦେବି। କାମ ସାରିକି କାହ୍ନାକୁ ପୁରା ସୁନ୍ଦର ତାକୁ ପେଟ ଫୁଲ୍ କରି ଖୁଆଇଦେବି। ଖୁଆଇ ଖୁଆଇ ଦେଇକି ଯିବି। ଆଉ ଜଣେ ମହାରାଜ ଆମର ଶୋଇଛନ୍ତି, କାହ୍ନା, ସେ ତାର ଶୋଇଛି, ସେ ଉଠିନି, ତାକୁ ମୁଁ ଏବେ ଉଠେଇବିନି ବି। ସେ ତାର ଶୋଇଥାଉ ସେମିତି, ମୋ କାମ ସରିଲା ପରେ ତାକୁ ଗେଲ କରିବି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି ଯେତେବେଳେ ସବୁ କଥା ତ ସେୟାର କରିବି ନା। ତ ଚାଲ, କାହ୍ନା ଏବେ ଗାଧେଇବ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୋ କାହ୍ନା ଏବେ ତାର ସଜ ହେଇକି ଲଡୁ ତାର ବସିଯାଇଛି। ତା କ୍ଷୀର ପିଇଦେବ, ତାପରେ ତା ଭୋଗ ଆଜି ଖସା ଲଡ଼ୁ ଉଖୁଡ଼ା। ଆସିଲେ ଫ୍ରୁଟ୍ ଖାଇବି ହେଲା। ମୁଁ ଆସେ ତ ମୁଁ ଫ୍ରୁଟ୍ ଦେବି। ଚାଲ ଏବେ ଆମେ ଜିମ୍। ମାମା, ବାହାରକୁ ଆସ। ମାମା, ଯାଉଛି। Good morning.
Good morning, very good.
ଟିକେ ସମସ୍ତଙ୍କୁ କହିଦେ good morning.
Good morning.
ମୋ ମାମା।
Very good morning.
ଦେଖନ୍ତୁ ମୋ ଉପରେ। ୟା ନା କ'ଣ? ୟା ନା ଗିଟୁ। ମୋ ଉପରେ ବସିଛି ଏବେ। ଏବେ ଏକୁ ବସୁ ନା ଆଠଟା ନା ସେ ବସିବନି?
ସେ ଟିକେ ହଁ।
ସେ ହିରୋଇନଟା।
ଇଏ ହିରୋ ମାନେ ଖୁମ୍ପି ଦବା।
ନା, ଖୁମ୍ପିବନି। କିସି କିସି କରିଦେ ବାବା, କିସି କରିଦେଲୁ।
ତୁ କିସ୍ କରିଦେ, କିସି କରିଦେ।
ବାବା, ନାନୀ କି କିସି କରିଦେ, ନାନୀ କି କିସି କରିଦେ।
କର କର।
ସେ ସକାଳୁ ସକାଳୁ ତା
ଆସିକି ଜିମ୍ରେ ପହଞ୍ଚିଗଲି। ଆଉ ଦିଦି ଏବେ ୱାର୍କଆଉଟ୍ କରୁଛନ୍ତି। କିଛି କହିବାକୁ ଚାହୁଁଛନ୍ତି ଆପଣ? କାହିଁକିନା ଇଏ କାହିଁକିନା ସବୁ ଯେତିକି ଝିଅ ପିଲା ସବୁଠୁ ଇଏ ଏକ ନମ୍ବରରେ। ଯେତିକି ହେଭି ୱାର୍କଆଉଟ୍ ତମେ କରୁଛ, ମୁଁ ଯଦି କରନ୍ତି ତାହେଲେ ମୁଁ ପୁରା ସ୍ଲିମ୍ ଟ୍ରିମ୍ ହେଇକି ବାହାରୁଛି। କ'ଣ କହୁଛ? ଓକେ। ଏଇଟା ମୋ ପାଇଁ ଏଇଟା। ହାଇ କୁହ। ଇଏ ହେଉଛନ୍ତି ଆମ ଜିମ୍ ପାର୍ଟନର ସବୁ।
Hi, please do subscribe the channel. All the best, lots of love.
Thank you. ଚାଲନ୍ତୁ, ଆଜି ୱାର୍କଆଉଟ୍ କରିସାରିଲିଣି ମୁଁ, ଏବେ ଘରକୁ ଯିବି। ଇଏ ଏବେ ଆଇଲେ। ସମସ୍ତେ କରିଛନ୍ତି ୱାର୍କଆଉଟ୍। ଆମ ଜିମ୍ଟା ଆଉ ଥରେ ଦେଖିଦିଅନ୍ତୁ ସମସ୍ତେ। ଥରେ ତ ଦେଖିଥିଲେ। ଏଇଠି ମୁଁ ଆଉ ଟିକେ ପାଖକୁ ଯାଏ। ମୁଁ ପତଳା ହେଲିଣି ନା ମୋଟା ମୋଟା ଅଛି, ସମସ୍ତେ କୁହନ୍ତୁ। ଆଉ ଟିକେ କ୍ଲୋଜଅପ୍ରୁ ଦେଖାଉଛି। ପତଳା ହେଲିଣି ନା ମୋଟା ଅଛି?
ପତଳା ହେଇଗଲାଣି।
ହେଇଗଲିଣି?
ଲାଷ୍ଟ।
ଆଉ ଟିକେ ପତଳା ହେଲି। ପଳେଇ ଆସିଲି। ଆସି ପୁରା ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ଖାଇବି କ'ଣ? ଗଲାବେଳେ ଖାଇ ଯାଇଥିଲି ଦୁଇଟା କଦଳୀ ଆଉ କିଛି ଆଲମଣ୍ଡ। ଏବେ ଖାଇବି ପୁରା ମୋ ପସନ୍ଦ, ମୁଁ ଖାଇବି ଦହିବରା, ଯେଉଁଟା ଏବେ ମୁଁ ଘରେ ନିଜେ ବନେଇବି। ଚାଲନ୍ତୁ, ଦେଖନ୍ତୁ, ସବୁ ପକେଇ ଦେଇକି ଏବେ ତାକୁ ଗୋଳେଇବି ନା। ଗୋଳେଇ ତାକୁ ପୁରା ମସ୍ତ କିନା ଗୋଟେ ସଫ୍ଟ କରିଦେବି। ତାପରେ ବରା କରି ଖାଇବି। ଗୋଲ କିନା ଫେଣେଇ ଦେଇଛି ଭଲ କିନା। ଏବେ ତାୱା ବସେଇଛି। ମୁଁ ଆଜି କିଛି ଗୋଟେ ନୂଆ ରେସିପି, ମାନେ ନୂଆ କିଛି ତିଆରି କରିବି, ଯେମିତିକି ଭଲ ଲାଗିବ।
କାହିଁକିନା ମୁଁ ଆଉ ବରା କରିବିନି ଆଜି। ଆଜି ଗୋଟେ ଛଙ୍କା ବାଲା ବରା କରିବିନି, ଆଜି ନର୍ମାଲ ବରା କରିବି। ଚାଲନ୍ତୁ ଦେଖନ୍ତୁ। ଦେଖିବା କ'ଣ ହେଉଛି। ଏ ମାଇ ଗଡ଼୍, ଓ ମାଇ ଗଡ଼୍, ମସ୍ତ। ଆଜି ପୁରା ନୂଆ ଜିନିଷଟେ ଟ୍ରାଏ କଲି, ହୋପ୍ କି ଭଲସେ ହେବ। ଡିଜାଇନ୍ରେ କରୁଛି ତ ଆଜି ଆଉ ଗୋଟେ ଡିଜାଇନ୍ରେ କରୁଛି, ଦେଖିବା। ମୁଁ ଖାଇକି ଆପଣମାନଙ୍କୁ କହିବି ଭଲ ଲାଗୁଛି କି ଖରାପ ଲାଗୁଛି। ସତ କଥା କହିବି, ମିଛ କହିବିନି। ଏଇଟା କିନ୍ତୁ ଭଲ ଜିନିଷଟା ନା, କିନ୍ତୁ କମ୍ ତେଲରେ ହେଉଛି। ହେଇଛି କିଛି ଏଇଭଳିଆ, ଖାଇକି କହିବି କେମିତି ଲାଗୁଛି। ପୁରା ବରା, ବରାର ଯେମିତି ଟେଷ୍ଟ ପୁରା ବିଲକୁଲ ସେମିତି ହିଁ ଟେଷ୍ଟ। ଆହୁରି ବରାଠୁ ଆହୁରି ଏଇଟା ଭଲ ଲାଗିବ। ପୁରା ତେଲ ନାହିଁ, କିନ୍ତୁ ପୁରା ବରା ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାମା, ଗୋଟେ ଖାଇକି କହ। ହଁ।
ଏଟା କ'ଣ କରୁଛୁ?
ଖାଇକି କହ। ଭଲ ଲାଗୁଛି ନା? ବରାଠୁ ଭଲ ଲାଗୁନି? ବରାଟା ତେଲ ବେଶୀ ରହିବ, ଏଟା ତେଲ ସୁଧୁ ନାହିଁ। ଜାଣିପାରିଲି ତ ତୋ ଝିଅ ହାତରେ କିଛି ଯାଦୁ ଅଛି ବୋଲି। ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ବୋଲି ମାଙ୍କଡ଼ ନୁଚୁଛି। ମୁଁ ଭିଡ଼ିଓ କରୁଛି ବୋଲି ମାଙ୍କଡ଼ ନୁଚୁଛି। ହଇ ନା ବେ, କଥା ହେଇଛି ଶୁଣ। ଏ ମୋ ଫୋନଟା ଟାଣିକି ନେଇଯିବ ଲୋ। ଉଠୁ, ଉଠୁ, ଉଠୁ। ଦେଖନ୍ତୁ, ଭିତର କାମଟା ସବୁ ମୋର ଘରେ। କାଲି ଯେହେତୁ ଗୁରୁବାର, ତ ଆଜି ପାଇଁ ଆଜି ତ ବହୁତ କାମ। କାଲି ତ କାମ, କିନ୍ତୁ ଆଜି ଯେଉଁ ଧୁଆ ଧୋଇ ସଫାସଫି କାମଟା ଆଜି ବହୁତ। ତ ସେଥିପାଇଁ ଆଗେ ମୁଁ କହିଲି ଘରଟା ଆଗେ ଖରକି ଦେଇଥିବି, ତାପରେ ଘର ପୋଛିଦେବି। ଘର ପୋଛି ଦେଇ ସାରିଲା ପରେ ଯାଇକି ଝୋଟି ଫୋଟି। ଆପଣମାନଙ୍କର ଝୋଟିଟା ସକାଳେ ପକାନ୍ତି ନା, ମାନେ ଗୁରୁବାର ଦିନ ସକାଳେ ପକାନ୍ତି ନା ବୁଧବାର ଦିନ ରାତିରେ ପକାନ୍ତି? ପ୍ଲିଜ୍ କହିବେ ତ କମେଣ୍ଟ କରିକି। ମୁଁ କିନ୍ତୁ ଗୁରୁବାର ଦିନ ସକାଳେ ପକାଏ ଯେ, କିନ୍ତୁ ବହୁତ କମ୍। କିନ୍ତୁ ଗୁରୁବାର ବୁଧବାର ଦିନ ରାତିରେ ମୁଁ ସବୁ ପକାଇ ଦିଏ। ଗୁରୁବାର ଦିନ ଅଳ୍ପ ପକାଏ, କାହିଁକିନା ଟାଇମ୍ ହେବନି ନା। ସକାଳ 4ଟାରୁ ଉଠିକି ଯେତେବେଳେ ପୂଜା କରିବା, ତ ସେତେବେଳେ ଝୋଟି ପକାଇବା ପାଇଁ ଟାଇମ୍ ହେବନି, ଝୋଟିଟା ଶୁଖିବନି ବି, ଲିପିବାକୁ ବି ପଡ଼ିବ। ତ ସବୁ ସେମିତିରେ ବି ହେଲେ ସକାଳେ ସମୟ ହେବନି, ସେଥିପାଇଁ ରାତିରେ। ଆମ ଏପଟ ପାଖାପାଖି ସବୁ ରାତିରୁ ହିଁ ପକାଇ ଦିଅନ୍ତି ଝୋଟି। ଆଉ ଗୋଟେ ଭଲ ଆଇଡ଼ିଆଟେ, ଆପଣ ଝୋଟିଟା ରାତିରେ ପକାଇ ଦିଅନ୍ତୁ ବୁଧବାର ଦିନ, କିନ୍ତୁ ଗୁରୁବାର ଦିନ ତାକୁ ଲକ୍ଷ୍ମୀ ଠାକୁରଙ୍କର ଯେଉଁ ପାଦ ଚିହ୍ନଟା ଗୁରୁବାର ଦିନ ସକାଳେ ପକାଇଦେବେ, ସେଇଟା ବହୁତ ଭଲ। ଚାଲନ୍ତୁ ଆଜ୍ଞା। ତ ଆପଣମାନେ ଦେଖିଥିଲେ, ଏବେ ଘର ପୋଛା ଚାଲିଛି। ଶୀତ ଲାଗୁଛି ତା ଭିତରେ ବି ବହୁତ ଜୋରସେ। ପୁରା ଘରଟା ପୋଛା ହେବ, ଦେନ୍ ରାତିରେ ଝୋଟି ପଡ଼ିବ। ବି ସରିଗଲା। ଏବେ କାମ ଟାଇମ୍ ହେଉଛି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ମୁଁ ଝୋଟି ପକାଏ, ଆପଣମାନେ ଜାଣିଥିବେ। ଏବେ ଯିବି ଲକ୍ଷ୍ମୀ ମନ୍ଦିର ଧୋଇବି, କାହିଁକିନା ଶୁଖିବାକୁ ବି ତାକୁ ଟାଇମ୍ ଲାଗିବ ନା। ତ ସେଥିପାଇଁ ଏବେଠୁ ଧୋଇଦେବି ଯାଇକି, ଆସିସାରିଲା ପରେ ଯାଇକି କାଲି ନହେଲେ ଆଜି ରାତିରେ ଯାଇକି ଝୋଟି ପକାଇବା। ଦେଖନ୍ତୁ, ଆମର ଲକ୍ଷ୍ମୀ ମନ୍ଦିର ଏଇଟା। ସେଠି କାମ ପାଇଁ ବାଲି ପଡ଼ିଛି। ତାପରେ ପାଣି ପକାଇ ସାରିଛି, ଖାଲି ଧୁଆ ଧୋଇ। ପୁରା ସଫା। କାଲି ଝୋଟି ପଡ଼ିବ ଏଇଠି। ବାହାରଟା ବି ଖରକି ଦେଇଛି। ଏଇ ଛୁଆଟା କହୁଛି ମୋତେ ଟିକେ ବ୍ଲଗ୍ରେ ଆଣିବୁ ଟିକେ। ସତରେ ଆଣିଲି ବା, ସତରେ ଆଣିଲି। କହ, କ'ଣ ପାଇଁ ଆସିବା ପାଇଁ ଚାହୁଁଥିଲୁ?
ମୁଁ ଆସିବା ପାଇଁ ଚାହୁଁଥିଲି ପୂଜା ନାନୀର ଆଇଡିକୁ ଏତେ ସାରା ଭଲ ପାଇବା ଦେଇକି ଫଟେଇ ଦିଅନ୍ତୁ ଆଇଡି।
ଓଲୋ, ଟିକେ ହସିଦେ, ଟିକେ ହସିଦେ ଟିକେ। ପଳେଇଲା। ଏବେ ଧୋଇକି ଆସିଲି। ଏବେ ବସିକି ଟିକେ ମୋ ଫେଭରେଟ୍ କରିଥିଲି, ରଖିଥିଲି, ଖାଇଦେମି। ମନ୍ଦିର ଯାଉଛି।
କ'ଣ କହିବୁ?
ମୋ ମାମା ଭଳିଆ ମୁଁ ପୁରା ଦେଖିତେ ନୁହଁ, ସେଇଥିପାଇଁ ମୋ ମାମାକୁ ସମସ୍ତେ କହୁଛନ୍ତି ପା ତୋ ଭଉଣୀ ଦେଇ। ମୁଁ ମାମା ଆଉ ଡାକୁନି। ମୁଁ ଏବେ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇ ସାରିଲା ପରେ ଏବେ ଟିକେ ମନ୍ଦିର ଯିବି, କାହିଁକିନା ଆଜି ମନ୍ଦିର ଯିବା ପାଇଁ ବହୁତ ଇଚ୍ଛା ହେଉଛି। ମନ୍ଦିରରୁ ଟିକେ ବସିମି, ଟିକେ ରିଫ୍ରେଶମେଣ୍ଟ ହେଇକି। ହଁ, କାଲି ଯିବି। ରିଫ୍ରେଶମେଣ୍ଟ ହେଇକି ଆସିବି। ଜୟ ଜଗନ୍ନାଥ। ମନ୍ଦିର ଲାଇନ୍ ପଳେଇଛି ବୋଧେ। କ'ଣ ଆଣିଛ ରାଜା ଭାଇ? ଏଇନୁ ପକେଇବ କି? ପକାଅ। ଆମ ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀ ମନ୍ଦିର ଝୋଟି ପଡ଼ିଲାଣି। ରାଜା ଭାଇ ତାଙ୍କର ଆସିକି ପକେଇବା ଷ୍ଟାର୍ଟ କରିଦେଲେ। ରାଜା ଭାଇ।
ହରେ କୃଷ୍ଣ।
ହରେ କୃଷ୍ଣ। ମାଆଙ୍କ ପାଦଟା ଏଇନା ପଡ଼ିବ। କେତେ ସମୟ ଲାଗିବ ତୁମକୁ ପକେଇବା ପାଇଁ ସବୁ?
ଘଣ୍ଟେ ଲାଗିବ।
ମୁଁ ମନ୍ଦିରରୁ ଆସିବା ଭିତରେ ତୁ ଏତେ କାରନାମି କରିଦେଲୁ। ମୋ ପାଇଁ ଆଳୁଚପ ନ ରଖି ତୁ ନିଜେ ନିଜେ ଖାଇଦେଲୁ। ମୁଁ ଯେବେ ବି ଡାଇଟ୍ କରିବା ପାଇଁ ଚେଷ୍ଟା କରିମି, ଇଏ ଆଉ ଇଏ।
ଫକୀରପୁରୀ ଆଳୁଚପ କଲା ତୋତେ ପାଗଳ।
ଯୋଉ ଇଏ ଦବୁ।
ମୁଁ ପା ଡ୍ରେସ୍ ଚେଞ୍ଜ କରିମିନି କି? Bye bye. କ୍ଷୀର ପିଇକି ସେ ଶୋଇବ। ରାଧା, ରାଧା ଡାକିଲିଣି। କାହ୍ନା କ୍ଷୀର ପିଇକି ଶୋଇବ। ତା ପୂର୍ବରୁ ଚାଲନ୍ତୁ, ମୁଁ ଏବେ ଝୋଟି ସବୁ ପକେଇଦେବି। ଏବେ ମୋର ଝୋଟି ପକେଇବା ଚାଲିଲାଣି, ଷ୍ଟାର୍ଟ କଲିଣି। ଭଲକି ଟିକେ ଝୋଟି ପକେଇବା। ଜାଗାଟା ତେଲ ଲାଗିଛି, ସେପଟେ ପକେଇ ସାରିଲିଣି। ଏବେ ତ ଝୋଟି ପକେଇବି। ପକେଇ ସାରିଲା ପରେ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବି କେତେ କ'ଣ ଝୋଟି ପକେଇଛି। ହେଲା, ଦେଖନ୍ତୁ, ଏବେ ଝୋଟି ଏତିକି ଯାହା ପକେଇଛି ଏଇଠି ଆଉ ସବୁ ଘର ବାହାରେ। ତ ଯେତିକି ପାରିଲି ଝୋଟି ଏବେ ପକେଇ ଦେଇଛି, କିନ୍ତୁ ଫାଇନାଲ୍ ଲୁକ୍ଟା ମୁଁ ଏଇ ବ୍ଲଗ୍ରେ ଦେଖେଇବିନି, କାଲିର ବ୍ଲଗ୍ରେ ଦେଖେଇବି। ମାନେ ଗୁରୁବାରର ଗୋଟେ ବ୍ଲଗ୍ ବନେଇବି, ସେଥିରେ ହିଁ ଦେଖେଇବି। ଆଉ ମୋ ହାତ ପୁରା ଟାଣ ହେଇଯାଉଛି। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ବହୁତ ଥକିଗଲିଣି, ଟାଇମ୍ ଆସିକି 11ଟା ବାଜିଲାଣି। ଆଉ ଖାଇକି ଶୋଇବି ତାପରେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।